ଅର୍ଚ୍ଚନା କରିଛନ୍ତି, ଉପାସନା କରିଛନ୍ତି, ବନ୍ଦନ କରିଛନ୍ତି। ଆମେ ତାଙ୍କରି ମୁଖରୁ ହିଁ ଆମେ ଶୁଣିବା। ନିଶ୍ଚିତ ଭାବରେ ମା ମାନେ ଆଶୀର୍ବାଦ ଦେଉଛନ୍ତି ଆମକୁ, ତ ମା ମାନଙ୍କ ଠାରୁ ଆମେ ଆଜି ପଚାରିକିରି ବୁଝିବା ଯେ କାର୍ତ୍ତିକ ମାସର ମହିମା କ'ଣ। ତ ଆପଣମାନେ ଦେଖୁଛନ୍ତି, ଆମର ପଶ୍ଚାତ ଭାଗରେ ପୂଜା ଚାଲିଛି, ତୁଳସୀ ମହାରାଣୀଙ୍କର ପୂଜା ଚାଲିଛି। ତ ଆପଣଙ୍କୁ ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରିବୁ ମା। ଆପଣଙ୍କର ନାଁ କହିବେ ମା, କୋଉଠୁ ଆସିଛନ୍ତି ଆଜ୍ଞା କହିବେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଭୁବନେଶ୍ୱର ଆସିଛୁ, ଟୁନି ସାହୁ।
ପୂର୍ଣ୍ଣିମା ଆମର ଭୁବନେଶ୍ୱରରୁ ଆସିଛନ୍ତି। ଆଚ୍ଛା ମା, ଆପଣ ଏକ ମାସ ଧରି ଆସିକିରି ଅଛନ୍ତି କ୍ଷେତ୍ରରେ?
ନା, କାଲି ଆସିଲୁ।
କାଲି ଆସିଛନ୍ତି। ଆଚ୍ଛା, ହବିଷ କରିଛନ୍ତି ନା ନାଇଁ?
ହଁ, ଅଁଳା ହବିଷ କରିଛି ଆଉ।
ଅଁଳାନବମୀଠୁ ଘରେ କରିଥିଲେ ହବିଷ, ଆଉ ଆଜି କାଲି ଆସିକିରି ଅଛନ୍ତି କ୍ଷେତ୍ରରେ। ଆଜି ନରେନ୍ଦ୍ରରେ ଡଙ୍ଗା ଭସେଇଲେ?
ହଁ, ଡଙ୍ଗା ଭସେଇଲୁ, ନରେନ୍ଦ୍ର ଡଙ୍ଗା ଭସେଇଲୁ, ଠାକୁର ଦର୍ଶନ କଲୁ, ଆଉ ପରିବାର ଧରିକି ସବୁ ଆସିଛୁ, ଆଉ ଝିଅ ବୋହୂ ସବୁ ଆଇଛନ୍ତି ଆଉ।
ସପରିବାର ଆସିଛନ୍ତି?
ସେପଟେ ଅଛନ୍ତି ଆଉ।
ସେମାନେ ସବୁ ସେପଟେ ଅଛନ୍ତି, ଆପଣ ପଳେଇ ଆସିଲେ ନରେନ୍ଦ୍ରକୁ। ଆପଣ ନରେନ୍ଦ୍ରକୁ ଯେଉଁ ଆସିଲେ, ଏକୁଟିଆ ଆସିଛନ୍ତି, ପରିବାର ସହିତ ଆସିଛନ୍ତି? ଆଚ୍ଛା, ଡଙ୍ଗା ଭସେଇଲେ?
ହଁ, ଭସେଇଲୁ।
କେତେ ଆନନ୍ଦ ଲାଗିଲା?
ଭାରି ଖୁସି ଲାଗିଲା। ସେ କାଳିଆ ଡାକିକି ହେଲା, କାଲି ଆସିନଥାନ୍ତୁ, 4ଟା ଆସିକି ବାହାରିକି କାଳିଆ ପାଖକୁ ଆସିକି 11ଟା ଯାଇ ବହୁତ ଦର୍ଶନ ଭଲ ମିଳିଲା ଠାକୁରଙ୍କର। ଆଉ
ମହାପ୍ରଭୁଙ୍କର ଦର୍ଶନ ହେଲା?
ଦର୍ଶନ ଭାରି ଖୁସି ଲାଗିଲା, ଆସିବାର ନଥିଲା, ବହୁତ ଖୁସି ଲାଗି, ଆଗ୍ରହ ଲାଗିଲା। ହେ କାଳିଆ, କାଳିଆ ପାଖରେ ସମର୍ପଣ ହଉଛି। କାଳିଆ ଟିକେ ଦେହ ଖରାପ ସବୁବେଳେ କରୁଛି, କଣ କରିବା?
ଜଣେଇକିରି ପ୍ରଭୁଙ୍କୁ ଯାଆନ୍ତୁ, ହେ ପ୍ରଭୁ ଶରୀର ଆରୋଗ୍ୟ କରନ୍ତୁ ପ୍ରଭୁ। ଆପଣ ଆରୋଗ୍ୟ ସବୁଠୁ ବଡ଼ ଡାକ୍ତର ହେଲେ ଆପଣ, ଆଉ ଆପଣ ଚାହିଁଲେ ଆରୋଗ୍ୟ ହେଇଯିବି, ସୁସ୍ଥ ହେଇଯିବି ହେ ମଣିମା। ଏତିକି କହିକିରି ସମର୍ପି ଦିଅନ୍ତୁ ନିଜକୁ, ନିଶ୍ଚିତ ଆରୋଗ୍ୟ ହେଇଯିବେ ମା। ତ ଡଙ୍ଗା ଭସେଇଲା ବେଳେ କ'ଣ କହିଲେ ଆପଣ?
ଆ କା ବଇ ପାନ ଗୁଆ ଥୋଇ, ମାସକ ଧରମ ମୋର, ପାନ ଗୁଆ ତୋର।
ପାନ ଗୁଆ ତୋର, ମାସକ ଧର୍ମ ମୋର, ଏହାର ଅର୍ଥ କ'ଣ?
ଏମିତି ଗୋଟେ।
ମାନେ ମାସକ ଯାକ ଯୋଉ ଧର୍ମ, ସେ ଧର୍ମ ମୋତେ ମିଳୁ। ଇଏ ପାନ ଗୁଆ, ଇଏ ଶୁଭତାର ସମୃଦ୍ଧିର ପ୍ରତୀକ। ଇଏ ତାମ୍ବୁଳକୁ, ଗୁବାକକୁ ମୁଁ ଆପଣଙ୍କୁ ନିବେଦନ କରୁଛି, ଅର୍ପଣ କରୁଛି, ମୋତେ ମାସକର ଧର୍ମ ଫଳ ପ୍ରଦାନ କରନ୍ତୁ। ଆଜି ମୋର ବ୍ରତ ଭଙ୍ଗର ଦିବସ ନାହିଁ କି? ଏଇ ଭାବ ମନ ଭିତରେ ରଖି ଆପଣ ଡଙ୍ଗା ଭସେଇଲେ। କେତେଟାରେ ଆସିଛନ୍ତି ନରେନ୍ଦ୍ରକୁ?
ଆସିଲୁଣି, ଆର ବର୍ଷ ଆସିଥିଲୁ, 3 ଦିନ ଗୌଡ଼ିଆ ମଠରେ ରହିକିରି ଡଙ୍ଗା ଭସେଇ ଯାଇଥିଲୁ। ଏଇ ବର୍ଷ ଆସିଛୁ।
ଏଇ ବର୍ଷ ପୁଣି ଆସିଛନ୍ତି ନାଇଁ କି? ଆର ବର୍ଷ ଆସିକିରି ମନକୁ ପାଇଛି, ପୁଣି ଏ ବର୍ଷ ବି ମା ଆସିଛନ୍ତି।
ହଁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ମୋର ସକାଳ ସନ୍ଧ୍ୟାବେଳେ, ମୁଁ ନ ଦେଖିଲେ ମୋତେ ନିଦ ଲାଗେନି।
ସବୁବେଳେ ଜୟ ଜଗନ୍ନାଥ ଟିଭି ଲାଗିଥିବ, ନ ଦେଖିଲେ ନିଦ ଲାଗେ?
ହଁ।
ଟିକେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ବର୍ତ୍ତମାନ ଆପଣଙ୍କୁ ଅଗଣିତ ଭକ୍ତବୃନ୍ଦମାନେ ଘରେ ବସିକିରି ସିଧା ପ୍ରସାରଣରେ ଦେଖୁଛନ୍ତି, ଆପଣଙ୍କ କଥା ଶୁଣୁଛନ୍ତି। ସମସ୍ତଙ୍କୁ ଟିକେ ଜୋରେ ଜୟ ଜଗନ୍ନାଥ କହିଦିଅ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଶୁଣୁଥିଲେ ମାଙ୍କ ମୁଖରୁ ତାଙ୍କର ଅନୁଭୂତି ଯେ ଆସି କେତେ ଆନନ୍ଦ, ଏଠିକି ଆସି କେତେ ଖୁସି ଲାଗୁଛି, ଏଠିକି ଆସି କେତେ ତୃପ୍ତି, କେତେ ଶାନ୍ତି, କେତେ ଆନନ୍ଦ। ଏବଂ ଆପଣମାନେ ଦେଖୁଛନ୍ତି ଯେ କେତେ ମାତ୍ରାରେ ନରେନ୍ଦ୍ର ପୁଷ୍କରିଣୀରେ ବର୍ତ୍ତମାନ ଭକ୍ତମାନେ ଅଛନ୍ତି ଏବଂ ଶ୍ରଦ୍ଧାଳୁମାନେ ଡଙ୍ଗା ଭସାଉଛନ୍ତି ଏବଂ ଆହୁରି ଅନେକ ମା ମାନେ ଆମ ସହିତ ଅଛନ୍ତି, ଆମେ ତାଙ୍କ ମୁଖରୁ ମଧ୍ୟ ଶୁଣିବା। ଆହୁରି ଅନେକ ମା ମାନେ ଅଛନ୍ତି। ଜଣେ ମା ଆମର ଯାଉଛନ୍ତି ବର୍ତ୍ତମାନ ଡଙ୍ଗା ଭସେଇବେ, ଦୀପ ଲାଗି ସାରିଛି ମାଙ୍କର ଡଙ୍ଗା। ଆପଣ ଦେଖୁଛନ୍ତି ଡଙ୍ଗାରେ କେତେ କ'ଣ କ'ଣ ଦୀପ ରହିଛି ଏଠି ଏବଂ ଆମର ଭୋଗ ନୈବେଦ୍ୟ ମଧ୍ୟ ରଖିଛନ୍ତି। ନୈବେଦ୍ୟ ରଖିକିରି ସୁନ୍ଦର ଭାବରେ କଦଳୀ ବୃକ୍ଷର ସେ ଅଂଶରେ ଡଙ୍ଗାଟି ପ୍ରସ୍ତୁତ କରିଛନ୍ତି। ତେଣୁ ଆମେ ନିବେଦନ କରିବୁ, ମା ଆଗ ଯାଇକିରି ଡଙ୍ଗାଟି ଭସେଇକିରି ଆପଣ ଆସନ୍ତୁ, ତାପରେ ଆମେ ମାଙ୍କ ମୁଖରୁ ଶୁଣିବା ତାଙ୍କର ଅନୁଭୂତି, ତାଙ୍କର କଥାକୁ। ଆପଣମାନେ ତ ସିଧା ପ୍ରସାରଣରେ ଦେଖୁଛନ୍ତି। ଆପଣମାନେ ଜୟ ଜଗନ୍ନାଥ ଟିଭିର ସୁନ୍ଦର ସିଧା ପ୍ରସାରଣରେ ଏ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ, ନରେନ୍ଦ୍ର ସରୋବରରୁ ଦେଖୁଛନ୍ତି ଆପଣମାନେ। ତ ଆମ ପାଖରେ ଆଉ ଜଣେ ମା ଅଛନ୍ତି, ଆମେ ତାଙ୍କ ମୁଖରୁ ଶୁଣିବା। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ମା ଆପଣଙ୍କୁ। ଆପଣଙ୍କ ନାଁ କହିବେ, କେଉଁଠୁ ଆସିଛନ୍ତି କହିବେ।
ମୁଁ ଜଲେଶ୍ୱରରୁ ଆସିଛି, ମୋ ନାଁ ସ୍ୱପ୍ନା ରାଣୀ ଦେ। ଆମେ 5 ଦିନ ହେଲା ଆସିଛୁ କାଳିଆ ଦର୍ଶନ ପାଇଁ।
5 ଦିନ କ'ଣ ପଞ୍ଚୁକ କରିଛନ୍ତି ପୁରୀରେ?
ଆମେ ମାସକ ସାରା ପଞ୍ଚୁକ କରିଛୁ, ଆମ ଘର କରିଥିଲୁ। ଆମେ ଏଇ 5 ଦିନ ଏଠାକୁ ଆସିଛୁ।
ଘରେ ଆପଣ ହବିଷ କରିଥିଲେ, 5 ଦିନ ପୁରୁଷୋତ୍ତମ କ୍ଷେତ୍ରରେ ପଞ୍ଚୁକ କଲେ, ଆଜି କାର୍ତ୍ତିକ ପୂର୍ଣ୍ଣିମାରେ ଡଙ୍ଗା ଭସେଇବା ପାଇଁ ଯିବେ?
ହଁ।
କ'ଣ ଡଙ୍ଗା ଭସେଇଲା ବେଳେ କ'ଣ କହିକିରି ଭସେଇବେ?
ମା।
ପାନ ଆପା ମା ଉଇ ଗୁଆ ପାନ ଥୋଇ, ମାସକ ଧର୍ମ ମୋର, ଗୁଆ ପାନ ତୋର।
ମାସକ ଧର୍ମ ମୋର, ଗୁଆ ପାନ ତୋର। ଇଏ ଡଙ୍ଗା ଭିତରେ କ'ଣ କ'ଣ ରଖିଛନ୍ତି ଆପଣ?
ପାନ, ଗୁଆ, ଧୂପ, ଦୀପ ଆଉ ଭୋଗ, ଅରୁଆ ଚାଉଳ, ପଇସା।
ପାନ, ଗୁଆ, ଭୋଗ, ଦୀପ, ମୁଦ୍ରା, ଅକ୍ଷତ, ଧୂପ, ଦୀପ, ଏସବୁ ଦିବ୍ୟ ଉପଚାର ଗୁଡ଼ିକ ଡଙ୍ଗାରେ ରଖି ତୀର୍ଥ ଗଙ୍ଗାଙ୍କ ଉଦ୍ଦେଶ୍ୟରେ, ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଡଙ୍ଗାଟି ଭସେଇ ଦିଅନ୍ତି ମା। ତେଣୁ ଆମେ ଆପଣଙ୍କୁ ଅନୁରୋଧ କରିବୁ, ଡଙ୍ଗାଟି ଭସେଇକିରି ଆସନ୍ତୁ, କାରଣ ଦୀପଟି ଯେହେତୁ ଜଳୁଛି, ଆଗ ପ୍ରଭୁଙ୍କୁ ଚିନ୍ତନ କରି ସ୍ମରଣ କରି ଡଙ୍ଗାଟି ଭସେଇବା ପାଇଁ ଯାଆନ୍ତୁ ମା। ତ ଇଏ ଗୋଟେ ଆନନ୍ଦମୟ ପରିବେଶ, ଗୋଟେ ଆନନ୍ଦର ପରିବେଶ। ଏତେ ଆନନ୍ଦ ଲାଗୁଛି ଯେ ଭୋରୁ ଭୋରୁ ବ୍ରାହ୍ମ ମୁହୂର୍ତ୍ତରୁ ଆସିକିରି ବୁଡ଼ ପକେଇ ତୀର୍ଥରେ ସ୍ନାନ କରି ଆଉ ଡଙ୍ଗା ଭସେଇକିରି ଯୋଉ ଖୁସି, ଆମେ ନିଶ୍ଚିତ ଭାବରେ ମାଙ୍କୁ ପଚାରିବା। ମା, ଆପଣ ଆଗ ଟିକେ ନାଁ କୁହନ୍ତୁ ଆପଣଙ୍କର।
ମେନକା ହୁଇ।
କୋଉଠୁ ଆସିଛନ୍ତି?
ଆଉ ଜଳେଶ୍ୱରରୁ।
ଜଳେଶ୍ୱରରୁ ଆସିଛନ୍ତି। ଏ ମାସଟା ଯାକ କ'ଣ ପୁରୀରେ ଥିଲେ ଆପଣ?
ନା, 5 ଦିନ।
ପଞ୍ଚୁକ କରିଛନ୍ତି?
ପଞ୍ଚୁକ କରିଛି, ହଁ।
ପଞ୍ଚୁକ କରିଛନ୍ତି। ଆଜି କାର୍ତ୍ତିକ ପୂର୍ଣ୍ଣିମା, କ'ଣ ଆସିକିରି ନରେନ୍ଦ୍ର କୂଳରେ କ'ଣ କରୁଥିଲେ ଆପଣ?
ସ୍ନାନ କରିକି ଆଉ ପଞ୍ଚୁ ବାଲିକା କରି ଡଙ୍ଗା ବସୁଛେ 5 ଦିନରେ ଆଜି।
ସ୍ନାନ କଲେ? ସ୍ନାନ କଲାବେଳେ କାହାକୁ ଚିନ୍ତନ କରୁଥିଲେ? ସ୍ନାନ କଲାବେଳେ କାହା କଥା ଭାବୁଥିଲେ?
ଜଗନ୍ନାଥ।
ଜଗନ୍ନାଥଙ୍କ କଥା ଭାବୁଥିଲେ। ହେ ମହାପ୍ରଭୁ, ତୁମ କ୍ଷେତ୍ରରେ ତୁମ ନରେନ୍ଦ୍ର ପୁଷ୍କରିଣୀରେ ସ୍ନାନ କରୁଛି ତୁମକୁ ଚିନ୍ତନ କରି ପ୍ରଭୁ। ଡଙ୍ଗା ଭସେଇଲେ?
ଡଙ୍ଗା ଭସିଛେ, ହଁ।
କେତେ ଖୁସି ଲାଗୁଛି ମା?
ଭଲ ଲାଗୁଛି, ହଁ।
ଭାରି ଆନନ୍ଦ ଲାଗୁଛି। ଇଏ ପୁରୀ ଛାଡ଼ିକି ଯିବାକୁ ଇଚ୍ଛା ହଉଛି?
ନା।
ଇଚ୍ଛା ହଉନି? ସତ ନା ମିଛ?
ସତ।
ନାହିଁ, ଘର କଥା ମନେ ପଡୁନି?
ପଡ଼ି ନାହିଁ ଏତେ ପର୍ଯ୍ୟନ୍ତ।
ମନେ ପଡୁନି ନା? ସତରେ ଆଜ୍ଞା, ମହାପ୍ରଭୁଙ୍କ ଇଏ କ୍ଷେତ୍ରରେ ରହିଲେ କି ଘର କି ଦ୍ୱାର ମନେ ପଡେ ନାହିଁ, ତଥାପି ଘରକୁ ଯିବାକୁ ଇଚ୍ଛା ନାହିଁ?
ନା।
ତାହେଲେ ମା, ଆଜି ମୁଁ ରଖିଦେବି ଆପଣଙ୍କୁ, ଆଜି ମୋ ପାଖରେ ରଖିଦେବି, ରହିବେ ମୋ ମା ହେଇକିରି। ବହୁତ ବହୁତ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ ଟିଭିର ଅଗଣିତ ଭକ୍ତମାନେ ଆପଣମାନଙ୍କୁ ଦେଖୁଛନ୍ତି। ସବୁ ମା ମାନେ ମିଶିକିରି ଗୋଟେ ହୁଳହୁଳି ଜୋରରେ ପକେଇଲେ। ଏଇ ଗୋଟେ ଆନନ୍ଦର ପରିବେଶ। ଆଉ ଜଣେ ମା ଆମ ସହିତ ଅଛନ୍ତି, ଆମେ ତାଙ୍କଠୁ ମଧ୍ୟ ପଚାରିକିରି ବୁଝିବା। ମୋ ମା ଅଛନ୍ତି, ତାଙ୍କଠୁ ପଚାରିକିରି ବୁଝିବା ଯେ କେତେ ଆନନ୍ଦ ଲାଗୁଛି। ମା, ଆପଣଙ୍କର ନାଁ ଟିକେ ଆଗ କହିବେ।
ନମତା ଦେ। ମୋ ଘର ହେଉଛି ବାଲେଶ୍ୱର, ରହୁଛି ମାଲକାନଗିରିର କୋରାପୁଟରୁ। କୋରାପୁଟରୁ ମୁଁ ଆସିଛି, ଜଗନ୍ନାଥ ଧାମକୁ ଆସିଛି।
ଜଗନ୍ନାଥ ଧାମକୁ କେତେ ଦିନ ହବ ଆସିଛନ୍ତି? ମାସଟା ଯାକ ଥିଲେ ନା ଏବେ ଆସିଛନ୍ତି?
ସାଲେ ମାସ ଦିନ, ଏ ବର୍ଷ 5 ଦିନ ଅଛି।
ଏ ବର୍ଷ 5 ଦିନ ଆପଣ ଆସିକିରି ଅଛନ୍ତି, ଅର୍ଥାତ୍ ପଞ୍ଚୁକ କରିଥିଲେ। କାର୍ତ୍ତିକ କରିଛନ୍ତି, କିନ୍ତୁ ପଞ୍ଚୁକଟି ପୁରୀରେ ଆପଣ କରିଛନ୍ତି।
ବଢ଼ିଛି, ପଞ୍ଚୁକଟା ପୁରୀରେ ବଢ଼ିଲି।
ଏ ପଞ୍ଚୁକର କ'ଣ ସବୁ ବିଧି ରହିଥାଏ ମା ଆପଣମାନଙ୍କର? ଏ ଯେଉଁ ଏକ ମାସ ଧରି ହବିଷ ବ୍ରତ ଆପଣ କରିଥାନ୍ତି, ନିତ୍ୟ ତୁଳସୀ ପୂଜା, ରାଧା ଦାମୋଦରଙ୍କର ପୂଜା, ଲକ୍ଷ୍ମୀ ନାରାୟଣଙ୍କର ଉପାସନା, କାର୍ତ୍ତିକ ମାହାତ୍ମ୍ୟ ଶ୍ରବଣ, ଦାନ ଧର୍ମ, ଏହା ସହିତ ବିଶେଷ କରି ଏ ପଞ୍ଚୁକରେ କ'ଣ ମାନେ ବିଶେଷ ବିଧି କ'ଣ ରହିଥାଏ ଆପଣମାନଙ୍କ?
ବିଧି ହେଲା ରାଧା ଦାମୋଦର, ରାଧା ଦାମୋଦର, ରାଧା ଦାମୋଦର କାର୍ତ୍ତିକ ମାସ ପୂଜନ କରାହେବ, ପୂଜା କରାହେବ। ଆଉ ଜଗନ୍ନାଥଙ୍କୁ, ଏଇ ଜଗନ୍ନାଥ, ସେଇ ରାଧା ଦାମୋଦର, ସେଇ ସବୁ ତାଙ୍କ ଇଚ୍ଛାରେ ସବୁ ହେଉଛି। ଆଉ ତେଣୁ ଆସିছে ଜଗନ୍ନାଥ, ସେ ଉଦ୍ଧାର କରିବେ। ଆଉ
ତ ଆଜି ଆସିକିରି କାର୍ତ୍ତିକ ପୂର୍ଣ୍ଣିମାରେ ନରେନ୍ଦ୍ର କୂଳରେ ବ୍ରାହ୍ମ ମୁହୂର୍ତ୍ତରୁ ଆପଣ ଅଛନ୍ତି, ସ୍ନାନ ଏଇଠି କଲେ?
ହଁ, ଏଇଠି ଆସି ସ୍ନାନ କରିଛେ ସବୁ ଆସି ସକାଳ। ଆଉ ମହାପ୍ରଭୁଙ୍କ ମୁଁ ଦର୍ଶନ କରତେ ଯାଇପାରୁନି, କାହିଁକିନା ଚାଲିପାରୁନି, ଧକେ ପକୁଛି, ସେଇ ତାଙ୍କର ଇଚ୍ଛା।
ଯେ ଆମେ ଗୋଟେ କଥା କ'ଣ ଦେଖୁ, ଯେଉଁ କାର୍ତ୍ତିକ ମାସ ଯେଉଁମାନେ କାର୍ତ୍ତିକ ବ୍ରତ କରିଥାନ୍ତି ମା ମାନେ, ସେମାନେ ଆମେ ଦେଖୁଥିଲୁ ଯେ ଶ୍ୱେତଗଙ୍ଗାରେ ମଧ୍ୟ, ନରେନ୍ଦ୍ରରେ ଆମେ ମଧ୍ୟ ଆଜି ଦେଖିଲୁ ବର୍ତ୍ତମାନ ଯେ ଏଇଠି ତୁଳସୀଙ୍କର ପୂଜା କଲେ, ମାନେ ନରେନ୍ଦ୍ର କୂଳରେ ଇଏ ତୁଳସୀଙ୍କର ଯେଉଁ ପୂଜା ହେଲା, ଏଇଟା କ'ଣ ଆପଣ କରୁଥିଲେ? କ'ଣ ବିସର୍ଜନ କରୁଥିଲେ?
ହଁ, ମାସକ ସାରା କରିକି ପଞ୍ଚୁକ 5 ଦିନ କରିକି ଆଜି ତୁଳସୀ ତ ବିସର୍ଜନ କରିହେବନି, ତେଣୁ ଆମେ ଯେ ପୂଜାଟା କରୁଛେ ବାଲୁକା ପୂଜା, ସେ ବାଲୁକା ପୂଜାକୁ ବିସର୍ଜନ କରୁଛେ।
ବାଲୁକା ପୂଜାଟି କରନ୍ତି, ସେଇଟା ଆପଣମାନେ ଯେଉଁଠି ରହନ୍ତି ଆପଣଙ୍କ ଶିବିରରେ କରନ୍ତି, କିନ୍ତୁ ଆଜି କ'ଣ ପୂର୍ଣ୍ଣିମା ବୋଲି ତୀର୍ଥ କୂଳରେ କଲେ ନା ଏମିତି କ'ଣ କିଛି ବିଧି ରହିଛି?
ଆଜି ପୂର୍ଣ୍ଣିମା ଦେଲେ ତୀର୍ଥ କୂଳ କଲେ।
ଓ, ଆଜି ଯେହେତୁ ପୂର୍ଣ୍ଣିମା, ସେଥିପାଇଁ ଯେଉଁ ବାଲୁକା ପୂଜା ଆପଣ କରନ୍ତି, ତୁଳସୀଙ୍କର ଉପାସନା କରନ୍ତି, ଚାରିପଟ ବୁଲିଥାନ୍ତି ଅତି ସୁନ୍ଦର ଭାବରେ ହରିବୋଲ ହୁଳହୁଳିର ସେ ଯେଉଁ ବାତାବରଣ, ସେଇଟା ତୀର୍ଥ କୂଳରେ ଆଜି କରନ୍ତି ପୂର୍ଣ୍ଣିମା ବୋଲି।
ହଁ, ଆଜି ତୀର୍ଥ କୂଳରେ ଆଜି ବାଲୁକା ପୂଜା ହୁଏ। ବାଲୁକାକୁ ଆଜି ପୂଜା କରି ଆଜି ବିସର୍ଜନ ଦେଲୁ।
ଡଙ୍ଗା ଭସେଇକିରି କ'ଣ ପ୍ରଭୁଙ୍କୁ ମାଗିଲେ, ଜଗନ୍ନାଥଙ୍କୁ?
ଜଗନ୍ନାଥ ସେଇ ଇଚ୍ଛା ମୟରେ ଇଚ୍ଛା ମାଗିବାର କିଛି ନାହିଁ, ସେଇ ସବୁ ଜାଣନ୍ତୁ ମନ।
ତାଙ୍କୁ କ'ଣ ମାଗିବା ନା, ସେ ତ ସବୁ ଜାଣନ୍ତି, ସେ ସବୁ ଦେଇଦେବେ, ତାଙ୍କୁ କିଛି ମାଗିବାର ଆବଶ୍ୟକ ନାହିଁ।
ନାଇଁ, କେବଳ ତାଙ୍କ ପାଦ ପଦ୍ମର ଦାସ ନ ଦାସୀ କରନ୍ତୁ। ଏଇ
ପ୍ରଭୁ ତୁମର ପାଦ ପଦ୍ମରେ କେବଳ କିଙ୍କରଟିଏ କରିକିରି ରଖିଥାଅ, ତୁମରି ଦାସଟିଏ ଦାସୀଟିଏ କରିକିରି ରଖିଥାଅ, ଏତିକି କାମନା ପ୍ରଭୁ, ଆଉ କ'ଣ ଦରକାର? ତୁମେ ମୋତେ ତୁମ ଦାସ କରି ରଖିଦିଅ, ଆଉ ଆଠୁ ବଡ଼ ଜିନିଷ ଆଉ କ'ଣ ସଂସାରରେ କିଛି ଅଛି? ଆଉ କିଛି ଦରକାର? ତ ମା ଡଙ୍ଗା ଭସେଇଲା ବେଳେ ଗୋଟେ ଉକ୍ତିଟିଏ, ଗୋଟେ ବାକ୍ୟଟିଏ ଉଚ୍ଚାରଣ କରିଥାନ୍ତି, ଗୋଟେ ଗୀତଟିଏ, ଡଙ୍ଗା ଭସାର ଗୋଟେ ଗୀତ ରହିଛି। ସେ ଗୀତଟି ଯୋଉ ଆକା ମା ବହି, ସେଇଟା ଟିକେ କହିଲେ ମା କ'ଣ?
ଜାଣେନି, କହିପାରିବିନି।
ଜାଣିନାହାନ୍ତି? ହଁ ହଉ ମା, ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଆପଣଙ୍କୁ ଅଗଣିତ ଭକ୍ତ ବୃନ୍ଦମାନେ ବର୍ତ୍ତମାନ ଘରେ ଦେଖୁଛନ୍ତି ଟିଭି ପରଦାରେ। ଜୟ ଜଗନ୍ନାଥ ଟିଭି ଆପଣ ଦେଖନ୍ତି?
ଜଗନ୍ନାଥ ଦେଖେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି। ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କୁ।
ନେତ ବାନ୍ଧା ହେଉଥିବ, ଦୀପ ଦିଆ ହେଉଥିବ, ମଙ୍ଗଳା ଆରତୀ ହେଉଥିବ।
ସବୁ ଘରେ ବସିକିରି ଜୟ ଜଗନ୍ନାଥ ଟିଭିରେ ଦେଖନ୍ତି।
ଆଉ ତ ଏତେ ବାଟକୁ ତ ଆସିହବନି, ତେଣୁ ସେଇଠି ସବୁ ଦେଖିଯାଉ।
ସବୁବେଳେ ତ ଆସିହେବନି କ୍ଷେତ୍ରକୁ, କିନ୍ତୁ ଦୂରରେ ଥିଲେ ମଧ୍ୟ। ଆଚ୍ଛା, ଘରେ ଯେତେବେଳେ ଜୟ ଜଗନ୍ନାଥ ଟିଭିରେ ଆପଣ ଦର୍ଶନ କରନ୍ତି, କେମିତି ଆନନ୍ଦ ଲାଗେ, କେତେ ଆନନ୍ଦ ଲାଗେ, କେତେ ଖୁସି ଲାଗେ ଆପଣଙ୍କୁ?
ମୁଁ ରାତି 5ଟାରୁ ଉଠିକି ଆଗେ ସେ ଜଗନ୍ନାଥ ଲଗେଇଦେମି, ମଙ୍ଗଳା ଆରତୀ ଦେଖିମି, ନେତ ବାନ୍ଧା ଦେଖିମି, ସବୁ ନେତ ବାନ୍ଧା ସନ୍ଧ୍ୟା ହେବ, ଦୀପ ଆରତୀ ଫାରତୀ ମୁଁ ସବୁ ସେଇଠି ଦେଖେ। ମୋତେ ବଡ଼ ଖୁସି ଲାଗେ, ବଡ଼ ଭଲ ଲାଗେ।
ବହୁତ ଖୁସି ଲାଗେ, ବହୁତ ଆନନ୍ଦ ଲାଗେ, ନାଇଁ କି? ବହୁତ ବହୁତ ଧନ୍ୟବାଦ ଦେବି ମା ଆପଣଙ୍କୁ, ପ୍ରଣାମ କରୁଛି, ଆଶୀର୍ବାଦ କରନ୍ତୁ ମା ମାନେ ସମସ୍ତେ। ଜୟ ଜଗନ୍ନାଥ ଟିଭିରେ ନିରବଚ୍ଛିନ୍ନ ଭାବରେ ଏହିପରି ଭାବରେ ଆପଣମାନେ ଏମିତି ଆନନ୍ଦରେ ଦର୍ଶନ କରୁଥାନ୍ତୁ। ପବିତ୍ର ନରେନ୍ଦ୍ର ସରୋବର, ନରେନ୍ଦ୍ର ପୁଷ୍କରିଣୀ କୂଳରେ ଆପଣମାନେ ଦେଖୁଛନ୍ତି ଡଙ୍ଗା ଭସାର ଦୃଶ୍ୟକୁ। ଅନେକ ମୋର ଧର୍ମପ୍ରାଣ ମା ମାନେ ଅଛନ୍ତି। ସ୍ୱାଗତ କରିବା ଆଉ ଜଣେ ମାଙ୍କୁ। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ। ମା, ଆପଣଙ୍କ ନାଁ କହିବେ, କୋଉଠୁ ଆସିଛନ୍ତି କହିବେ?
मैं सुशीला प्रसाद खड़गपुर से आई हूँ। जय जगन्नाथ, राधे राधे।
राधे राधे, जय जगन्नाथ। आप खड़गपुर से आए हैं, जगन्नाथ जी के दर्शन के लिए आए हैं।
दर्शन के लिए आए हैं महीना भर खड़ग।
एक महीना भर यहाँ पर रुके हैं?
नहीं, मैं 5 दिन के लिए आई हूँ, महीना भर अपना घर वहाँ पर।
तो जो 5 दिन के लिए आप आए हैं, आगे देखिए माता जी, 5 दिन के लिए आप आए हैं, तो ये 5 दिन पंचक कहा जाता है इस 5 दिन को। ये 5 दिन बहुत विशेष है, पुण्य के दृष्टि से, धर्म के दृष्टि से इस 5 दिन को बहुत मान्यता के अनुसार ये बहुत विशेष है। तो आज नरेंद्र सरोवर में आप आए हैं, स्नान किए हैं?
5 दिन से मैं स्नान कर रही हूँ धाम में, आज भी स्नान की हूँ।
कहाँ पर आप यहाँ नित्य नित्य स्नान करते हैं?
नित्य स्नान कर रही हूँ।
5 दिन पूरा पूरा हो गया?
हाँ, 5 दिन हो गया मेरा।
कैसा आपको अनुभूति होता है?
खुशी अनुभव हुआ। भगवान से मैं यही मनाती हूँ कि जब तक सांस रहे मेरा जीवन आपके लिए, आपके चरणों के लिए, बस मुझे और कुछ नहीं चाहिए।
जब तक है सांस है प्रभु, बस
आपके चरणों का सेवा चाहिए मुझे, और कुछ नहीं चाहिए।
आपका चरणों का सेवा चाहिए और कुछ नहीं चाहिए। और जगन्नाथ धाम में आकर आपको कैसा, मतलब जगन्नाथ धाम में आप आए हैं, आपको कैसा अनुभव होता है?
बहुत खुशी लग रहा है, भक्तों का संग होता है, बहुत खुशी लग रहा है।
कंठ में आपका तुलसी का माला है, ललाट में चंदन है, मुख में भगवान का नाम है, और क्या, और हमें क्या चाहिए?
कुछ नहीं चाहिए, सिर्फ उसका धाम का दर्शन, प्रसाद का सेवा, संतों का सेवा, भक्तों का संग, बस यही चाहिए। जब तक सांस है बस यही चाहिए, और कुछ नहीं चाहिए।
जय जगन्नाथ टीवी के माध्यम से अभी आपको बहुत सारे भक्त लोग दर्शन कर रहे हैं, देख रहे हैं, सभी भक्तों को आप क्या कहना चाहेंगे?
सब पर कृपा हो, जगन्नाथ का सब पर कृपा हो, बस यही कृपा है। यही मांगती हूँ कि संसार का कृपा हो, सबका कल्याण हो।
सबका कल्याण हो, सबका मंगल हो, यही कामना है। एक बार जोर से जय जगन्नाथ बोल।
जय जगन्नाथ।
ସୁନ୍ଦର ଭାବରେ ଖଡ଼ଗପୁରରୁ ଆସିଥିବା ଜଣେ ମା ମାନେ, ଜଣେ ମା କିପରି ଭାବରେ ତାଙ୍କର କଥା, ଭାବର କଥା କହୁଥିଲେ, କହିଲେ ପ୍ରଭୁ ଆଉ କିଛି ଦରକାର ନାହିଁ, କେବଳ ଆପଣଙ୍କ ଧାମରେ ବାସ, ଆପଣଙ୍କର ଭକ୍ତଙ୍କ ସଙ୍ଗ, ଆପଣଙ୍କର ଦାସତ୍ୱ ଦରକାର, ଆଉ କ'ଣ ଦରକାର? ଏ ଗୋଟେ ଆନନ୍ଦର ବାତାବରଣ। ଅଛନ୍ତି ଆମ ସହିତ ଆଉ ଜଣେ ଭକ୍ତ, ସ୍ୱାଗତ କରିବା ତାଙ୍କୁ। ଜୟ ଜଗନ୍ନାଥ ଟିଭିକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛୁ। ଆପଣଙ୍କ ନାଁ କହିବେ ଆଜ୍ଞା, କୋଉଠୁ ଆସିଛନ୍ତି କହିବେ?
ଲକ୍ଷ୍ମୀନାରାୟଣ ଜେନା, ଘୋଳାଇ, ବାଲେଶ୍ୱରରୁ ଆସିଛି।
ବାଲେଶ୍ୱରରୁ ଆସିଛନ୍ତି। କେବେ ଆସିଲେ?
ଆସିଲେ ଶୁକ୍ରବାର ଦିନ ପାଖରୁ ଆସିছে।
ଶୁକ୍ର, ଶନି, ରବି, ସୋମ, ମଙ୍ଗଳ, ବୁଧ, ଏତେ ଦିନ ହେଇଗଲାଣି ବାସ କଲେଣି କ୍ଷେତ୍ରରେ। ପୁରୀରେ ଏତିକି ଦିନ ରହିଲେଣି କାର୍ତ୍ତିକ ମାସରେ, କେମିତି ଆପଣଙ୍କୁ ଅନୁଭବ ହେଇଛି?
ବହୁତ ଖୁସି ଲାଗୁଛି।
ଆମେ ପ୍ରାୟ ପ୍ରତ୍ୟେକ ବର୍ଷ ଏଇ ପଞ୍ଚୁକରେ ଆସୁ ଆଉ ବହୁତ ଖୁସି ଲାଗୁଛି। ଆଉ ପାଞ୍ଚଟା ପୋଖରୀରେ ଗାଧଉ, ସମୁଦ୍ର ପାଖକୁ ଧରି ପାଞ୍ଚ ପୋଖରୀ ପ୍ରତ୍ୟେକ ଦିନ ଗାଧଉ।
ଆପଣ ମାନେ ସ୍ନାନ କରନ୍ତି। ଆଜି ନରେନ୍ଦ୍ରରେ ସ୍ନାନ କଲେ କେତେ ଆନନ୍ଦ ଲାଗୁଛି?
ବହୁତ ଆନନ୍ଦ ଲାଗିଲା। ଆଗରୁ ଆସିଥାଏ, ଏତେ ମାନେ ଡଙ୍ଗା ଭସାଇ ଏଠିକୁ ଆସିନଥାଏ।
ନରେନ୍ଦ୍ରରେ ଗାଧେଇଲା ବେଳେ, ସ୍ନାନ କଲାବେଳେ, ତୀର୍ଥରେ ସ୍ନାନ କଲାବେଳେ ଗୋଟେ ଭାବ, ଗୋଟେ ପବିତ୍ର ଭାବ ଆସିଥାଏ, ଚିତ୍ତ ଶୁଦ୍ଧି ହେଇଯାଇଥାଏ, ମନକୁ ଶାନ୍ତି ମିଳିଥାଏ। ସ୍ନାନ କଲାବେଳେ କାହା କଥା ମନେ ପଡୁଥିଲା?
ଜୟ ଜଗନ୍ନାଥ, ଜଗନ୍ନାଥଙ୍କ କଥା ମନେ ପଡ଼ୁଥିଲା। ଜଗନ୍ନାଥ, ବଳରାମ, ସୁଭଦ୍ରା ହେଉଛି ଆମ ଜୀବନ, ତାଙ୍କେ ହିଁ ମନେ ପଡ଼ୁଥିଲା।
ସ୍ନାନ କଲାବେଳେ ମହାପ୍ରଭୁଙ୍କ କଥା ମନେ ପଡୁଥିଲା, ସ୍ମରଣକୁ ଆସୁଥିଲା, ନାଇଁ କି? ତ ଡଙ୍ଗା ଭସେଇଥିବେ ନିଶ୍ଚିତ।
ହଁ, ଡଙ୍ଗା ବି ଭସେଇଛି।
ଡଙ୍ଗା ଭସେଇଲା ବେଳେ କ'ଣ କୁହାଯାଏ?
ଆକାମା ବୋଇ ପାନ ଗୁଆ ଖୋଇ ମାସକ ଧର୍ମ।
ପାନଗୁଆ ତୋର, ମାସକ ଧର୍ମ ମୋର। ପାନ ଗୁଆକୁ ନିବେଦନ କରି, ଅର୍ପଣ କରି ଇଏ କୁହାଯାଏ ଯେ ହେ ପ୍ରଭୁ, ମୋତେ ମାସକ ଧର୍ମ ପ୍ରାପ୍ତି ହଉ। ଆପଣମାନେ ଦେଖୁଛନ୍ତି ନରେନ୍ଦ୍ର ସରୋବରରୁ। ଏବେ ଆସନ୍ତୁ ଆମେ ମହାପ୍ରଭୁଙ୍କର ଆଳତୀ ଦର୍ଶନ କରିବା। ସଙ୍ଗୀତମୟ ପରିବେଶରେ କଣ୍ଠଦାନ କରିଛନ୍ତି ମହାପ୍ରଭୁଙ୍କର ସ୍ୱର ସେବିକା, ସୁନାମଧନ୍ୟ ସୁଗାୟିକା, ପ୍ରଣମ୍ୟ ଗାୟିକା ଶ୍ରୀମତୀ ନମିତା ଗୁରାଲ ମାଙ୍କର ଭାବପୂର୍ଣ୍ଣ ସୁମଧୁର କଣ୍ଠରୁ ଭାବପୂର୍ଣ୍ଣ ଭଜନକୁ ଶ୍ରବଣ କରି ମହାପ୍ରଭୁଙ୍କର ଆଳତୀ ଦର୍ଶନ କରିବା। ଆସନ୍ତୁ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ହରି ହରି ବୋଲ ମଣିମା।